ଭୋଳା ଭୋଳା ଶଙ୍କର।
ଯାଅ ଭୋଳା, ରକ୍ଷା କର ସଂସାରକୁ ଏ ସଙ୍କଟରୁ।
ଭୋଳା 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 ଶଙ୍କର।
ମୋ ଆଶୀର୍ବାଦ ତମ ସହିତ ଅଛି।
ବିଷ ବି ଅମୃତ ହେଇଯିବ କ୍ଷଣକର।
ଆସନ୍ତୁ ପ୍ରଭୁ।
ଭୋଳା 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 ଶଙ୍କର, ଭୋଳା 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 ଶଙ୍କର।
ଭଗିନୀ ସରସ୍ୱତୀ, ଏହି ରତ୍ନ ତ ସମୁଦ୍ର ମନ୍ଥନରୁ ବାହାରିଛି, ଆଉ ମୁଁ ମଧ୍ୟ ସେଇଥିରୁ ଉତ୍ପତ୍ତି। ତେବେ କଣ ଏହି ବିଷବୃତ ମତେ ବି?
ନାଇଁ ଭଗିନୀ ଲକ୍ଷ୍ମୀ, କେବଳ ତୁମେ ନୁହଁ, ଏ ବିଷବୃତ୍ତରେ ଆମ ସମସ୍ତଙ୍କୁ, ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ସମାହିତ ହେବାକୁ ପଡ଼ିବ।
ନାଇଁ ମହାଦେବ, ନାଇଁ। ମୋ ଚକ୍ଷୁ ସମ୍ମୁଖରେ ଆପଣଙ୍କର ଏହି ସଂସାରକୁ ନଷ୍ଟ ହେବାର ଦେଖିପାରିବିନି। ଆସନ୍ତୁ ମହାଦେବ, ଏହି ମହାବିନାଶକୁ ଅଟକାନ୍ତୁ। ଦେବରାଜ ଇନ୍ଦ୍ର, ଭଗିନୀ ଲକ୍ଷ୍ମୀ, ଲକ୍ଷ୍ମୀ! ହେଇପାରିବନି। ଏହି ବିଷବୃତ୍ତ ସ୍ତ୍ରୀ ଶକ୍ତିକୁ ନିଜ ଭିତରକୁ ଟାଣି ନେଇ ପାରିବନି।
ଏ ବିଷ ସମ୍ମୁଖରେ ଆମର ଶକ୍ତି କ୍ଷୀଣ ହେଇଯାଇଛି।
ତାହେଲେ ଏବେ କଣ ହବ?
ବିଷ ଉଦ୍ଗୀରଣକୁ ଏବେ କେହି ବି ନିୟନ୍ତ୍ରଣ କରିପାରିବେନି ଭଗିନୀ ପାର୍ବତୀ। ତ୍ରିଦେବ ବାଲ୍ୟ ରୂପ ଧାରଣ କରିଥିବା କାରଣରୁ ସମ୍ପୂର୍ଣ୍ଣ ସୃଷ୍ଟିର ସନ୍ତୁଳନ ଏବେ ନଷ୍ଟ ହେଇସାରିଛି। ମହାପ୍ରଳୟ ଏବେ ଚରମ ସୀମାରେ। ଏବେ ଭଗିନୀ ଲକ୍ଷ୍ମୀଙ୍କୁ ବିଷବୃତ ଟାଣି ନେଇଛି। ଆଉ କେତେବେଳେ ବି କୌଣସି ମୁହୂର୍ତ୍ତରେ ଆମମାନଙ୍କର ସମୟ ବି ଆସିପାରେ, ଆଉ ଆମେ ମଧ୍ୟ
କଦାଚିତ ତା ପୂର୍ବରୁ ମୋ ମହାଦେବ ଆସିଯାଆନ୍ତୁ ଆଉ ତାଙ୍କର ଏଇ ସୁନ୍ଦର ସଂସାରକୁ ରକ୍ଷା କରନ୍ତୁ।
ଆମେ କେଉଁଠାକୁ ଯାଉଛେ ମିତ୍ର?
ଅନ୍ତରୀକ୍ଷକୁ ପ୍ରଭୁ, ଯେଉଁଠାରୁ ବିଷ ଉଦ୍ଗୀରଣ ହେଉଛି। ଏଥର ବିଷର ଉତ୍ପତ୍ତି ଅନ୍ତରୀକ୍ଷରୁ ହେଉଛି ପ୍ରଭୁ। ଯଦି ଏହାକୁ ଅଟକା ନଯାଏ ତେବେ ଏହି ସଂସାରରେ ସବୁକିଛି ନଷ୍ଟ ହେଇଯିବ। ସେଥିପାଇଁ ସଂସାରକୁ ଆପଣଙ୍କର ଆବଶ୍ୟକତା ଅଛି ପ୍ରଭୁ।
ଶୀଘ୍ର ଚାଲ ମିତ୍ର, ମତେ ମୋ ମା ଶିଖେଇଛନ୍ତି, ଆବଶ୍ୟକତା ସମୟରେ ସହାୟତାର ହାତ ଅବଶ୍ୟ ବଢ଼େଇବା ଉଚିତ।
ମୁଁ କେବେ କଳ୍ପନା ବି କରିନଥିଲି ଯେ ମୋର ଗୋଟିଏ ଛୋଟ ଭୁଲ ଏପରି ଭୟାନକ ପରିସ୍ଥିତି ଉତ୍ପନ୍ନ କରିଦେବ।
ସ୍ୱୟଂକୁ ଦୋଷ ଦିଅ ନାହିଁ ଭଗିନୀ ପାର୍ବତୀ।
କାରଣ ଦୋଷ ମୋର। ମୋ ଜପ ତପ ଦ୍ୱାରା ମହାଦେବଙ୍କୁ ପତି ରୂପରେ ପ୍ରାପ୍ତ ତ କରିଦେଲି, ପରନ୍ତୁ ତାଙ୍କୁ ପାଇବା ପରେ ବି ପାଇପାରିଲିନି। ଜଣେ ପୁରୁଷଙ୍କୁ ପତି ରୂପରେ ପ୍ରାପ୍ତ କରିବା ଜଣେ ସ୍ତ୍ରୀ ପାଇଁ ପର୍ଯ୍ୟାପ୍ତ ହେଇନଥାଏ। ତାଙ୍କୁ ବୁଝିବା ଆଉ ଜାଣିବା ବି ମହତ୍ୱପୂର୍ଣ୍ଣ ହେଇଥାଏ।
ଆଉ ମୁଁ ମୋ ସନାତନ ଶିବଙ୍କୁ କେବେ ବୁଝି ହିଁ ପାରିନି। ତାଙ୍କ ମହାନତା, ସତ୍ତା, ରୁଚି, ଅଭିରୁଚି, ସ୍ୱଭାବ କିଛି ବି ତ ଜାଣିପାରିନି ମୁଁ। ନିଜର ଶାନ୍ତ, ଏକାନ୍ତ, ନିର୍ଲିପ୍ତ ଶିବଙ୍କୁ ସାଂସାରିକ ଦାୟିତ୍ୱକୁ ବୁଝେଇବାର ଜିଦି କରି ବସିଲି ମୁଁ। ମୁଁ ମୋ ଶିବଙ୍କୁ ବୁଝି ହିଁ ପାରିଲିନି।
ତୁମର ଏଇ ଅପରାଧ ବୋଧ ବ୍ୟର୍ଥ ହବ। ଏହି ମହାବିନାଶର ଉତ୍ତରଦାୟୀ ଯଦି କେହି ଅଛନ୍ତି, ତେବେ ସିଏ ମହାସତୀ ଅନୁସୂୟା। ନିଜର ଜିଦ୍ଦି, ଅହଙ୍କାର ଆଉ ମୋହ କାରଣରୁ ସିଏ ସଂସାରକୁ ବିନାଶ ମୁଖକୁ ଠେଲି ଦଉଛନ୍ତି। କାହିଁକି?
ମୋର ବହୁତ ବଡ଼ ଭୁଲ ହେଇଗଲା ଋଷିବର, ବହୁତ ବଡ଼ ଭୁଲ ହେଇଗଲା ମୋର। ମୋର ବହୁତ ବଡ଼ ଭୁଲ ହେଇଗଲା ଋଷିବର।
ଜଣେ ମାତା ହେବା ଦୃଷ୍ଟିରୁ ଆପଣଙ୍କ ଚିନ୍ତା ଉଚିତ ଦେବୀ, କିନ୍ତୁ ଆପଣ କେବଳ ଜଣେ ମାତା ନୁହନ୍ତି ଦେବୀ, ମହାସତୀ ମଧ୍ୟ ଆପଣ। ଆଉ ମହାସତୀ ହେବା କାରଣରୁ ଏ ସମଗ୍ର ସଂସାରର କଲ୍ୟାଣ ମଧ୍ୟ ଆପଣଙ୍କର ହିଁ ଦାୟିତ୍ୱ।
ମୁଁ କାଳର ମୁଖକୁ ଠେଲିଦେଲି ମୋ ପୁତ୍ରକୁ ଋଷିବର। ଜଣେ ଅବୋଧ ବାଳକ ପାଖରୁ ସଙ୍କଟହର୍ତ୍ତାର ଦାୟିତ୍ୱ ବହନ କରିବାର ଆଶା ରଖିବା ଅନୁଚିତ ଋଷିବର। ସେଥିପାଇଁ ମତେ ମୋ ପୁତ୍ରର ରକ୍ଷା ହେତୁ ତାଙ୍କ ପାଖକୁ ଯିବାକୁ ହବ ଋଷିବର।
ଏହା କିପରି ସମ୍ଭବ ଦେବୀ? ଭୋଳା ଯୋଉଠିକି ଯାଇଛନ୍ତି ସେଠାକୁ କେହି ସଶରୀରରେ ଯାଇପାରିବେ ନାହିଁ। ସେ ସ୍ଥାନ ତ ମାନବୀୟ ସୀମାଠାରୁ ବହୁତ ଉର୍ଦ୍ଧ୍ୱରେ ଦେବୀ।
ମୁଁ ମହାସତୀ ଅନୁସୟା, ଅସମ୍ଭବକୁ ସମ୍ଭବ କରିପାରୁଥିବା ତ୍ରିଦେବଙ୍କର ମାତା ମହାସତୀ ଅନୁସୟା। ମୁଁ ମୋର ସତୀତ୍ୱ ବଳରେ ଦିଗପାଳଙ୍କୁ ଆବାହନ କରିବି, ଆଉ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ସେ ମୋର ସହାୟତା ଅବଶ୍ୟ କରିବେ।
ଆପଣ ବୁଝିବା ପାଇଁ ପ୍ରୟାସ କରନ୍ତୁ ଦେବୀ, ସୃଷ୍ଟିର ସନ୍ତୁଳନ ନଷ୍ଟ ହେଇସାରିଛି ଦେବୀ।